ଆସନ୍ତା ଶନିବାର ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କିନ୍ତୁ ଏହା ପୂର୍ବରୁ ତାତିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ଦାବିକୁ ପ୍ରଶାସନ ମାନୁନଥିବାରୁ ସମନ୍ୱୟ ବୈଠକକୁ ଆସିନାହାନ୍ତି ତିନି ନିଯୋଗର ସେବାୟତ। ଜିଲ୍ଲା ପ୍ରଶାସନ ଆଜି ପୋଲିସ ବିଭାଗ ସମେତ ଅନ୍ୟ ବିଭାଗ ସହ ଆଲୋଚନା କରିଥିବା ବେଳେ ବ୍ରାହ୍ମଣ ନିଯୋଗ, ସମର୍ଥା ନିଯୋଗ ଓ ପୂଜାପଣ୍ଡା ନିଯୋଗର ସେବାୟତମାନେ ବୈଠକକୁ ଆସିନଥିଲେ। ଲିଙ୍ଗରାଜଙ୍କ ସେବା ପୂଜା କରିବା ପାଇଁ ଯେଉଁ ବନ୍ଦୋବସ୍ତ ଜମି ମିଳିଥିଲା, ପରେ ଲିଙ୍ଗରାଜଙ୍କ ଟ୍ରଷ୍ଟ ବୋର୍ଡ ନାଁକୁ ଚାଲିଯାଇଛି। ଏଥିରେ ସେବାୟତଙ୍କ ନାଁ ରଖିବାକୁ ଦାବି ହୋଇଛି। ସେହିପରି ଗର୍ଭଗୃହକୁ ପ୍ରବେଶ ପ୍ରସଙ୍ଗରେ ସେବାୟତଙ୍କ ମଧ୍ୟରେ କିଛି ଅସନ୍ତୋଷ ରହିଛି। ପ୍ରଶାସନ ଉପରେ ଅସନ୍ତୁଷ୍ଟ ଥିଲେ ବି ରୁକୁଣା ରଥଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେବାୟତମାନେ କହିଛନ୍ତି। ସେପଟେ ଆସନ୍ତାକାଲି ସେବାୟତଙ୍କ ବୈଠକ ଡାକିଛି ମନ୍ଦିର ପ୍ରଶାସନ। ଶନିବାର ଅପରାହ୍ନ 3:30ରେ ପ୍ରଭୁ ଲିଙ୍ଗରାଜଙ୍କ ରଥ ଗଡ଼ିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। 13 ତାରିଖ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ସୁରକ୍ଷା ଦୃଷ୍ଟିରୁ ତିନିଟି ପ୍ଲାଟୁନ୍ ପୋଲିସ ମୁତୟନ ରହିବେ।
ସେବାୟତମାନଙ୍କର ସମ୍ପତ୍ତିଟା ଲିଙ୍ଗରାଜ ମହାପ୍ରଭୁ ଟ୍ରଷ୍ଟ ବୋର୍ଡ ହେଇଯାଉଛି, ସେବାୟତଙ୍କର ନାଁ ରହୁନି, ଯାହାଦ୍ୱାରା କି ବହୁତ ସେବାୟତ ପରିବାର ଅସନ୍ତୁଷ୍ଟ ଅଛନ୍ତି ଏବଂ ସମସ୍ତେ ନିଜକୁ ଅସନ୍ତୁଷ୍ଟ ଅଛନ୍ତି। ଯାତ୍ରାଟା ହେଲା ଏଇଟା ପବ୍ଲିକ ଯାତ୍ରା, ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ତ କରାଯିବ ନାହିଁ। ଆମେ ଦାବି ରଖୁଛୁ ଏବଂ ଦାବି ରଖିକିରି ମଧ୍ୟ ଆମେ ଅସନ୍ତୁଷ୍ଟ ଅଛୁ, କିନ୍ତୁ ଆମେ ପଦକ୍ଷେପ ନେବୁ ନିଶ୍ଚିନ୍ତ। ସରକାର ଆମର ଏ କଥା ଦାବି ମାନିବେ ଏବଂ ଆମ ନାଁରେ ରେକର୍ଡ କରିବା ପାଇଁ ବାଧ୍ୟ ହେବେ।
ତାଙ୍କର କିଛି ଦାବି ଅଛି, ତେଣୁ ସେ ଦାବି ସମୟରେ ଲିଙ୍ଗରାଜ ନ୍ୟାସର ଯିଏ ଆମର ନିର୍ବାହୀ ଅଧିକାରୀ ଅଛନ୍ତି, ସେ ତାଙ୍କ ସାଙ୍ଗରେ କଥା ହେବେ। କିନ୍ତୁ ସେଗୁଡ଼ିକ ଅନେକ ସ୍ପର୍ଶକାତର ଜିନିଷ, ଯାହାକୁ ତୁରନ୍ତ ନିଷ୍ପତ୍ତି ନେଇ ହେବନି। ଆଉ ରଥଯାତ୍ରା ସମୟରେ ଏପରି ଦାବି ଅନେକ ନିଯୋଗ ପକ୍ଷରୁ ଆସେ, ତେଣୁ ସେଇଟା ଯେ ସବୁ ଗ୍ରହଣୀୟ ତା ମଧ୍ୟ ଭାବିବା ଉଚିତ ନୁହେଁ।